ଉଦଯାପିତ ହୋଇଯାଇଛି ମଧୁପୁର ଭିଲେଜ କପ 2021। ଜୟ ଶ୍ରୀରାମ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଗ୍ରାମର ଖେଳ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଏକ ପ୍ରକାର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିବା ଦେଖିବାକୁ ମିଳିଥିଲା। ବାବା ଜଳେଶ୍ୱର କ୍ରିକେଟ କ୍ଲବ ଓ ସାହୁ ବ୍ରଦର୍ସ କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ନିଜ ଦଳକୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଦେଖିବା ପାଇଁ ଗ୍ରାମବାସୀମାନେ ଉପସ୍ଥିତ ରହିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ସାହୁ ବ୍ରଦର୍ସ ଟସ୍ ଜିତି 5 ଓଭରରେ 63 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବାବା ଜଳେଶ୍ୱର କ୍ରିକେଟ କ୍ଲବ ନିର୍ଦ୍ଧାରିତ ଓଭରରେ 64 ରନ୍ ସଂଗ୍ରହ କରି ବିଜୟ ଲାଭ କରି ମଧୁପୁର ଭିଲେଜ କପ୍କୁ ହାତେଇବାରେ ସକ୍ଷମ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ବିଜେପି ନେତା ତୁଷାରକାନ୍ତି ଚକ୍ରବର୍ତ୍ତୀ, ବରିଷ୍ଠ ସାମ୍ବାଦିକ ତଥା ବାରଙ୍ଗ ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତ, ବିଜେଡି ନେତା କବୀନ୍ଦ୍ର ସିଂ ଅତିଥି ଭାବେ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଜିତୁ ନାୟକ, ତ୍ରିଲୋକ ରାଉତ, ପଙ୍କଜ ରାଉତ, ବାପି ମଲ୍ଲିକ, ସୁବ୍ରତ ରାଉତ, ଶିବୁ ସାହୁ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।